ମନରେଗା କାର୍ଯ୍ୟରେ ଦୁର୍ନୀତି, ହେରଫେର ଟଙ୍କା ଫେରାଇବାକୁ ସରକାରୀ ନିର୍ଦ୍ଦେଶ। ଗତ କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ସାଉଡ଼ିଆ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ନୂତନ ସରପଞ୍ଚ ଦାୟିତ୍ୱ ନେଇଥିବା ବେଳେ ଏବଂ ନିର୍ବାଚନ ସମୟରେ ଦୁର୍ନୀତି ହଟାଇବା ପାଇଁ ଆହ୍ୱାନ ଦେଉଥିବା ବେଳେ ବର୍ତ୍ତମାନ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଛନ୍ତି ଏହି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜଗନ୍ନାଥ ଖଣ୍ଡାଇ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସାଉଡ଼ିଆ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାକୁ ନେଇ ଅଭିଯୋଗ ହେବା ପରେ ଯାଜପୁର ଲୋକପାଳ ତଦନ୍ତ ବଳରେ ଚିଠି ଯୋଗେ ପଞ୍ଚାୟତ ସରପଞ୍ଚ, ପିଇଓ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କୁ ହେରଫେର ଟଙ୍କା ଭରଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ସରକାରୀ କର୍ମଚାରୀଙ୍କୁ 500 ଟଙ୍କା ଲେଖାଏଁ ଜରିମାନା ପଇଠ କରିବାକୁ ନିର୍ଦ୍ଦେଶନାମା ଜାରି ରହିଛି। ସୂଚନା ଥାଉ କି, ସାଉଡ଼ିଆ ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଆସୁଥିଲା। ଏହି ପଞ୍ଚାୟତର ଜଳଧର ପରିଡ଼ାଙ୍କ ଫାର୍ମ ପୋଖରୀ ଖୋଳାରେ ଟଙ୍କା ହେରଫେର ହୋଇଥିବା ନେଇ ଏହି ଅଞ୍ଚଳର କ୍ଷେତ୍ରବାସୀ ପଣ୍ଡା ଅଭିଯୋଗ କରିଥିଲେ। କ୍ଷେତ୍ରବାସୀ ପଣ୍ଡାଙ୍କ ଅଭିଯୋଗ ମୁତାବକ ଯାଜପୁର ଲୋକପାଳ ହୃଷିକେଶ ପଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ଙ୍କ ଉପସ୍ଥିତିରେ ତଦନ୍ତ କରିବା ସହିତ ତଦନ୍ତରେ ଜଳଧର ପରିଡ଼ାଙ୍କୁ ସାମିଲ କରିଥିଲେ। ତଦନ୍ତ ସମୟରେ ବିଭିନ୍ନ ତଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ଦୁର୍ନୀତି ସ୍ପଷ୍ଟ ହୋଇଥିବା ବେଳେ ଯାଜପୁର ଲୋକପାଳ ସମ୍ପୃକ୍ତ ସରପଞ୍ଚ, ପିଇଓଙ୍କ ସମେତ ଅନ୍ୟାନ୍ୟ ସରକାରୀ କର୍ମଚାରୀ ହେରଫେର ହୋଇଥିବା 30,365 ଟଙ୍କା ସରକାରୀ ଖାତାରେ ଜମା କରିବା ସହିତ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ସରକାରୀ କର୍ମଚାରୀ 500 ଟଙ୍କା ଲେଖାଏଁ ଜରିମାନା ଅର୍ଥ ପଇଠ କରିବାକୁ ନିର୍ଦ୍ଦେଶନାମା ରହିଛି ଏବଂ ଏ ବାବଦରେ ଅଭିଯୋଗକାରୀ ଶ୍ରୀ କ୍ଷେତ୍ରବାସୀ ପଣ୍ଡାଙ୍କୁ ପତ୍ର ସଂଖ୍ୟା 178ରେ ସୂଚନା ଦେଇଛନ୍ତି ଲୋକପାଳ ହୃଷିକେଶ ପଣ୍ଡା। ଘଟଣା ସମ୍ବନ୍ଧରେ ସରପଞ୍ଚଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଦାୟିତ୍ୱରେ ଥିବା ପିଇଓ ଘଟଣା ସମ୍ପର୍କରେ ଅବଗତ ଥିବା ବେଳେ ତାଙ୍କ ପାଖରେ କୌଣସି ନିର୍ଦ୍ଦେଶନାମା ପହଞ୍ଚି ନଥିବା ପିଇଓ ରସାନନ୍ଦ ଜେନା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ସାଉଡ଼ିଆ ସାର୍, ମନରେଗା ଯୋଜନା ସାର୍ ଗୋଟେ ସ୍କାମ୍ ହେଇଥିଲା।
ହଁ।
ତାକୁ ସାର୍ ଲୋକପାଳ ହୃଷିକେଶ ପଣ୍ଡା ଆସି ସାର୍ ଅଡ଼ିଟ୍ କରିଥିଲେ। ତା ସାର୍ ଗୋଟେ ନୋଟିସ୍ ଆସିଛି, ସରପଞ୍ଚଙ୍କୁ ଗୋଟେ ଚିଠି ହେଇଛି, ପଞ୍ଚାୟତକୁ ମଧ୍ୟ ଚିଠି ହେଇଛି ଜୋରିମାନା ପାଇଁ। ଏ ବାବଦରେ କ'ଣ ସାର୍ ସେ ଚିଠି ସାର୍ ରହିଛି?
ସେ ଚିଠି ତ ମୁଁ ଦେଖିନି, କିନ୍ତୁ ସେ ଜାଣିଛି।
କ'ଣ ସାର୍ ସେ ଘଟଣାଟି ସାର୍ କହିବେ?
ସେ ମାନେ ଏମ୍ଜିଏନ୍ଆର୍ର ସେମାନେ କିଛି ତ୍ରୁଟି ହେଇଥିଲା କାର୍ଯ୍ୟରେ, ତେଣୁ ତାକୁ ସେମାନେ ତଦନ୍ତ କରି ଯାଇଛନ୍ତି।
ତଦନ୍ତ ସାର୍ କିଏ ଆସି ସାର୍ କରିଥିଲେ?
ଯାଜପୁର ଜିଲ୍ଲାପାଳଙ୍କ ଅଫିସର ଆସିଥିଲେ।
ସାର୍, ଆକ୍ସନ୍ ପାଇଁ ସାର୍ ବିଡ଼ିଓଙ୍କୁ ସାର୍ ଚିଠି ହେଇଥିଲା, ବିଡ଼ିଓ ସାର୍ ସରପଞ୍ଚକୁ ସାର୍ ଚିଠି କରିଥିଲେ।
ଚିଠି କରିଛନ୍ତି ସରପଞ୍ଚକୁ, ମୁଁ ସେ ଚିଠି ସରପଞ୍ଚ ରଖିଥିବେ।
ସାର୍, ଆକ୍ସନ୍ ସାର୍ କ'ଣ ହେଇଛି ଆପଣ ସାର୍ ଜାଣିନାହାନ୍ତି?
ନା, ମୁଁ ଜାଣିନି ସେ ବିଷୟରେ।
ଆକ୍ସନ୍ ବିଷୟରେ ସାର୍ ପଞ୍ଚାୟତକୁ ସାର୍ ଚିଠି ହେଇଛି।
ମୁଁ ଚିଠି ଦେଖିନି କହୁଛି, ମୁଁ ଏବେ ଚାର୍ଜ ନେଇଛି କାଲି।
ଗତକାଲି ଆପଣ।